ଶ୍ୱେତାଙ୍କ ମୃତ୍ୟୁରେ ବୟଫ୍ରେଣ୍ଡ ଲିଙ୍କ। ବ୍ଲାକମେଲ ପାଇଁ ଶ୍ୱେତା କରିଛନ୍ତି ଆତ୍ମହତ୍ୟା। ପରିବାର ଲୋକେ ଆଣିଲେ ଅଭିଯୋଗ। ଝିଅକୁ ଶାରୀରିକ, ମାନସିକ ଓ ଆର୍ଥିକ ନିର୍ଯାତନା ଦେଉଥିଲେ ବୟଫ୍ରେଣ୍ଡ। ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ମୃତ୍ୟୁକୁ ନେଇ ମୁହଁ ଖୋଲିଲେ ପରିବାର ଲୋକେ। ଝିଅ ଆତ୍ମହତ୍ୟା ପଛରେ ରହିଛି ପୁରୁଷ ବନ୍ଧୁ ସୌମ୍ୟଜିତ୍ ମହାପାତ୍ରଙ୍କ ହାତ। ଏହାକୁ ନେଇ କମିଶନରେଟ୍ ପୋଲିସ ତଦନ୍ତ ଚଳାଇଥିବା ବେଳେ ମୃତ୍ୟୁ ପଛରେ ପ୍ରେମ ଓ ପ୍ରତାରଣା ସାମ୍ନାକୁ ଆସିଛି। ଶ୍ୱେତାଙ୍କ ଆପାର୍ଟମେଣ୍ଟରୁ ଜବତ ହୋଇଥିବା ଡାଏରୀରୁ ସବୁ ସତ ସାମ୍ନାକୁ ଆସିଛି। ଡାଏରୀରେ ରହିଛି ମୃତ୍ୟୁର କାରଣ। ଗତ ଶନିବାର ଭୁବନେଶ୍ୱରର ଏକ ଆପାର୍ଟମେଣ୍ଟରୁ ଶ୍ୱେତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ଭୁବନେଶ୍ୱରରେ ଏକ ପ୍ରତିଷ୍ଠିତ ସଫ୍ଟୱେୟାର କମ୍ପାନୀରେ ସେ କାମ କରୁଥିଲେ। ଗତ ଶୁକ୍ରବାର ପରିବାର ଲୋକେ ବାରମ୍ବାର ତାଙ୍କୁ ଫୋନ୍ କରିଥିଲେ, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ରହିଥିଲା। ଏହାପରେ ପରିବାର ଲୋକେ ଚନ୍ଦ୍ରଶେଖରପୁର ଥାନାକୁ ଫୋନ୍ କରି ଖବର ଦେଇଥିଲେ। ପୋଲିସ ଖବର ପାଇ ଦେଖିଥିଲା ଯେ ଯେଉଁ ରୁମ୍ରେ ଶ୍ୱେତା ରହୁଥିଲେ ତାହା ଭିତର ପଟୁ ବନ୍ଦ ରହିଥିଲା। କବାଟ ଭାଙ୍ଗି ପୋଲିସ ଘରେ ପ୍ରବେଶ କରିବା ପରେ ଶ୍ୱେତାଙ୍କ ମୃତଦେହ ଫ୍ୟାନ୍ରେ ଝୁଲୁଥିବା ଦେଖିବାକୁ ପାଇଥିଲା ପୋଲିସ। ଶ୍ୱେତାଙ୍କ ବାପା ଓ ଭାଇ କାନ୍ଦି କାନ୍ଦି କହୁଛନ୍ତି, ଝିଅକୁ ତାର ପୁରୁଷ ବନ୍ଧୁ ସୌମ୍ୟଜିତ୍ ଶାରୀରିକ, ମାନସିକ ଓ ଆର୍ଥିକ ନିର୍ଯାତନା ଦେଉଥିଲେ।
ମୋ ଝିଅ ଚାଲିଗଲା।
ହଁ, କୁହନ୍ତୁ।
ଆଉ ସିଏ ପାଇଁ କି ଯିଏ ଯୋଉ ଲୋକ ସେଥିପାଇଁ ଯିଏ ଇନଭଲ୍ଭ, ଯିଏ ସେଥିରେ କଲପ୍ରିଟ୍, ତା ନାଁରେ ମୁଁ ଏଫଆଇଆର୍ ଦେଇଛି।
ହଁ, କୁହନ୍ତୁ ସାର୍। କାହା ନାଁରେ ସାର୍ ଦେଇଛନ୍ତି ସାର୍?
ଆକ୍ସନ୍ କଲେ।
ସୌମ୍ୟଜିତ ମହାପାତ୍ର।
ହଁ, ସୌମ୍ୟ କହିଲା ସୌମ୍ୟଜିତ ମହାପାତ୍ର।
ଯେ କ'ଣ ସେଥିରେ କ'ଣ
ସେଥିରେ ଯାହା ଲେଖିକି ଦେଇଛି ତାପରେ ଆକ୍ସନ୍ କହିଛି।
କ'ଣ ଲେଖିକି?
ସେ ମୋ ଝିଅକୁ ମାନେ ଏମିତି କରିଛି ଯେ ମୋ ଝିଅ ତା ପରିବାର ମିଶିକି ଦେଇଛନ୍ତି, ସେ ସୁଇସାଇଡ଼ କରିବାକୁ ବାଧ୍ୟ ହେଇଛି।
ଏଫଆଇଆର୍ କପି ଦେଖିଦେବେ, ସେ ସରିଲା।
ସବୁ କାମ ସେ ଏମିତି ଖରାପ କାମ କରିଛି।
ମାନେ ଆପଣ କହୁଛନ୍ତି ସଜା କେମିତି ହବ?
ଜୋକ ଭଳିଆ ଲାଗି ରହିଲା, ଲାଷ୍ଟକୁ ତାର ପ୍ରାଣବାୟୁ ନେଇଗଲା। ଏତେ ହଇରାଣ କଲା, ଲାଷ୍ଟକୁ ସେ
ଧନ ଚା ଲେଖୁଛି।
ଚାଲ।
ଆତ୍ମହତ୍ୟା କରିଦେଲା।
ମୁଁ ଆପେଲେଟ୍ ଅଥରିଟିକୁ ଲେଖିକି ଦିଆଯାଇଛି, ଯେଉଁ ଜାଗାରେ ଆମ ଦେବା ଇନକ୍ୱାରି ହେଲା ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ।
ଇନକ୍ୱାରି ହେଲା ପରେ ସତ୍ୟାସତ୍ୟ ବାହାର କରିକି ଆପଣଙ୍କୁ ଜଣେଇବେ।
ଆପଣ ଆଜିକାଲିର ଡେଟ୍ରେ, ମଡ଼ର୍ଣ୍ଣ ଯୁଗରେ ଏଇଟା ସବୁ ବାପା ମା ପୁରା, ମୁଁ ଓଡ଼ିଶାର ସମସ୍ତ ଭାଇ ଭଉଣୀ ବାପା ମାଆଙ୍କୁ କହୁଛି, ନିଜ ଝିଅକୁ ନିଜ ପାଖରେ ରଖିକି ଇଏ କରନ୍ତୁ, ନିଜେ ସମ୍ମାନ ସହିତ ତାକୁ ବିଦା କରନ୍ତୁ। ଏମିତି ମୋ ମୁକାଗ୍ନି ଦେଇ ବିଦା କରନ୍ତୁନି। ତାକୁ ମେଣ୍ଟାଲ, ଫିଜିକାଲ, ଫିନାନ୍ସିଆଲ ଟର୍ଚର କରାଯାଇଥିଲା।
କିଏ କରୁଥିଲେ?
ସିଏ ଯେହେତୁ ସୌମ୍ୟଜିତ ମହାପାତ୍ର, ସେ ଯେହେତୁ ଇଣ୍ଡିପେଣ୍ଡେଣ୍ଟ ଲେଡ଼ି ଥିଲା, ନିଜେ ଇନକମ୍ କରୁଥିଲା, ଆମେ କେବେ ତା ଇନକମ୍ରେ ଆଶା କରିନୁ, ଗୋଟେ ଆଠଣା ବି ଆଶା କରିନୁ।
ହଁ। ହଁ।
ଓଲଟା ଆମେ ଆମ ସକ୍ଷମ ହିସାବରେ ତାକୁ ବହୁତ ପ୍ରକାର ସାହାଯ୍ୟ କରୁଛୁ, ଯେମିତି ସିଏ ଗୋଟେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁ।
ସେ ବାଧ୍ୟ କରୁଥିଲା
ଆପଣ ବେଶୀ ଆଲୋକ ବାବୁ, ମୁଁ ଆପଣଙ୍କୁ ଟିଭିରେ ଦେଖେ, ଆଜି ମୁହାଁମୁହିଁ ଦେଖିଲି। ଆପଣ ବେଶୀ ଖୋଳତାଡ଼ି ପଚାରିଲେ, ଆପଣ ଭାବନ୍ତୁ ଆପଣଙ୍କ ସାଙ୍ଗରେ ଘଟିଲା ପରେ ଆପଣ ଆନ୍ସର ଦେଇପାରିବେ କି ନା? ଟଙ୍କା ସିଏ ଶୁଣ, ଟଙ୍କା ସିଏ କ'ଣ ମାଗିଛି ମୁଁ ଜାଣିନି, but my sister has always paid him money which she has shared with Soumyajit, obviously.
ନା? କାହିଁକି ସେ ବ୍ଲାକମେଲିଂ କରୁଥିଲା? ବ୍ଲାକମେଲିଂ କରୁଥିଲା କିଏ? କରି ଆସୁଥିଲା।
2020 ମସିହା